ରଘୁ ଭାଇ, ରଘୁ ଭାଇ, ତମେ ଭାଇ ଜେଲରୁ ଆସୁଛି ବୋଲି ଆମେ ଶୁଣା ପାଉଛି।
ହଁ, ଅନ୍ୟ ଭାଇ ଆମ ତାଇ ଚାଲ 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 ଚାଲ।
ଝାଡୁ ଭାଇ, ଝାଡୁ ଭାଇ, ତମ ଭାଇ ଆସିଛନ୍ତି।
ଆମ ହାନି ହେଇଛନ୍ତି, ଚାଲ ଚାଲ ଚାଲ।
ଆରେ ବାଡ଼ି ପଡା, କୋଉ ବାଡ଼ି ପଡା ଅଳିଆ କରିଛି? ଆସ, ସେ ବାଡ଼ି ପଡା, ଆଜି ତାଙ୍କ କଥା ବୁଝା ହଉଛି। ଆସ ଭାଇ, ଭାଇ ଯାଇଛି।
ଭାଇ ଆସିଛନ୍ତି।
ବୁଝିଲ, ବଣ୍ଟି ବାବୁ ଆଜି ଆସିବେ, ପୁରା ମାର୍କେଟ ଗୋଳି ହବ।
ହବ।
ଆରେ ଆରେ, ଭାଇ ହେଲାନି ରେ।
ଆଲା ଆଲା, ମୋ ଭାଇ ଆଇଲେ ଲୋ।
ଭିତରେ ରହି ରହି ଭାରି ଦର୍ଜ ହେଇଥିଲା ଦେହ। କେତେ ଗୋଟେ ବାହାରକୁ ଆସିଲି, ଶାନ୍ତି ଲାଗିଲା ରେ। ଆବେ, କୁଆଡ଼େ ଯାଇଥିଲ ସବୁ?
ଆଲା, ଆମ ଭାଇ ଏତେ ଦିନ ପରେ ଜେଲରୁ ଫେରିଲେ।
ପକା ପକା ପକା। ଆ ଭାଇଙ୍କ ମୁଣ୍ଡରେ କଣ ସିନ୍ଦୁର ନାହିଁ? ବିଜୟର ଟୀକା ପିନ୍ଧେଇ ଦେଲି, ଭାଇ ପୁରା ରେଡି।
ଏଥର ମଇଦାନକୁ ଚାଲ।
ମଇଦାନକୁ ଚାଲ।
ଆବେ, ଇଏ କଣ ମନ୍ଦାର ମାଳ କଣ ମୋ ପାଇଁ ଆଣିଛ? ମତେ କଣ ବଳି ପକା ନବ କିରେ?
ଭାଇ, ବଜେଟ ସର୍ଟ, ଗେଣ୍ଡୁ ମାଳ ଆଣିବାକୁ ତ ପଇସା ନାହିଁ। ଏଇଥିରେ କାମ ଚଳେଇଦେଲୁ, ଆଉ କଣ କରିବୁ? ବାରିଆଡ଼େ ଫୁଟେଇଦେଲା ଦିଟା, ତୋଳି ଆଣିଲି ଆଉ।
ଆବେ, ମୁଁ କଣ ଚାଲି ଚାଲି ଯିବି କିରେ? ଗାଡ଼ି ଆଣ।
ଭାଇ, ଯାଉଛି ଯାଉଛି, ଗାଡ଼ିଟା ଆଣିଛି।
ଯାଇଛି ନା, ମୋ ପାଇଁ ଗୋଟେ ଭଲ ବାଇକ୍ଟା ଆଣିବ, ମୁଁ ବସିକି ଯିବି ଆଉ।
ମୁଁ କଣ ଏଇଥିରେ ଯିବି?
ଭାଇ, ଗାଡ଼ିରେ କେତେଟା ଚକା?
ଦିଟା।
ଭାଇ, ଗାଡ଼ିର ହ୍ୟାଣ୍ଡେଲ କୋଉଠି?
ଆଗରେ।
ଆଉ ୟାର କୋଉଠି?
ଆଗରେ।
ଏଟା ଗାଡ଼ି ହେଲା ନା ନାଇଁ?
ଆରେ, ମୁଁ ଜେଲରୁ ଫେରିଲା ପରେ କଣ ମୋର ଇଜ୍ଜତ ନାହିଁ? ମୁଁ ଏଇଥିରେ ଯିବି?
ଭାଇ, ବର୍ଷକୁ ତ 10 ଥର ତମେ ଜେଲ ଯିବ, ଆଉ ତମ ପାଇଁ କଣ ଜମିବାଡ଼ି ବିକିକିରି ଆମେ ଗାଡ଼ି ଆଣିବୁ? ଏଇଥିରେ ଯିବ ଯଦି ଚାଲ, ନହେଲେ ଚାଲି ଚାଲି ଚାଲ।
ଆରେ, ଏଇଟା କଣ ପିନ୍ଧୁଛୁ?
ଭାଇ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ନା ପାଖରେ ଥାଉ।
ଉଠିବେ, ଆମ ବଣ୍ଟିଆକୁ ବସିବେ।
ମୁଁ ଉଠିବିନି, ମୋ ଇଚ୍ଛା। କଣ ହେଲା ସେଇଠୁ?
ଏ ଉଠିବେ, ଆମ ଭାଇ ବସି ବସିଗଲା।
ମୋ ଭାଇ ବସିଗଲା।
ଭାଇ ବସ ବସ, ଭାଇ ବସ।
ଆରେ ରଘୁ, ଗାଁ ଖବର କଣ କିରେ ସବୁ?
ଭାଇ, ଗାଁରେ ତମେ ଆସିବ ବୋଲି ପୁରା ହାଲା ହେଇଯାଇଛି। ଘରୁ ଆଉ କେହି ବାହାରୁ ନାହାନ୍ତି।
ତାହେଲେ ଗାଁରେ ମତେ ଏବେ ବି ଭୟ ଚାଲିଛି।
ହଁ ଭାଇ।
ଆରେ ଭାଇ,
ତୁମ ଗାଁରେ ପୁରା ବହୁତ ଚର୍ଚ୍ଚା, ବହୁତ ନାଁ ତମର, ହାନିଆ ବଣ୍ଟି।
ଆଲୋ, ବାଡ଼ି ପଡେ କଣ ବାନ୍ତି କରିବୁ?
ଆରେ, ଏଟା ଆପନକା ଷ୍ଟାଇଲ ବେ।
ଆରେ ରଘୁ, ଶିବାନୀ ଖବର କଣ କିରେ?
ତାର ଏବେ ଛୁଆ ହେଇଗଲାଣି।
ହଁ ଭାଇ, ତାର ବେଶ ଗୋଟେ ନୁହଁ, ଚାଳ ଛୁଆ।
ତାର ହେଇଗଲା, କାହିଁ ମୋର ତ କାହିଁ ହେଲାନି?
ଆରେ ରଘୁ, ଆରେ ଭାଇ ବସିଲା, ଗୋଟେ ସଫଲ ଫଲ କିଛି ନାହିଁ କେମିତି ରେ ଭାଇ? ଆରେ ଯା, ଗୋଟେ ସଫଲ ଆଣିକି ଆସିବୁ ଯା।
ଭାଇ, ପଇସା?
ଆରେ ମୋ ନାଁ କହିଦେବୁ ଯା।
ହଁ, ହଉ ଭାଇ, ଯାଉଛି। ଗୋଟେ ସପୋର୍ଟ ଦବ ଗୋଟେ।
କଣ ହେଲା?
ଗୋଟେ ସପୋର୍ଟ ଦବ ଗୋଟେ।
ପଇସାଟା ମତେ ଦେଇଦବ।
ପଇସା କଣ ମାଗୁଛ? ହାନିଆ ବଣ୍ଟି ପିଲା।
କାହା ପିଲା?
ହାନିଆ ବଣ୍ଟି ପିଲା।
କାହା ପିଲା?
ହାନିଆ ବଣ୍ଟି ପିଲା।
କାହା ପିଲା?
ହାନିଆ ବଣ୍ଟି ପିଲା।
ଆଉ ଥରେ କଥା ପିଲା।
ବାପା ପିଲା, ମୋ ବାପା ପିଲା।
ବାପା ପିଲା ସଫଲ ଦେଇଯା। ପଇସା ନେଇ ପଳେଇ ଆଇଲା ସଫଲ ପାଇଁ, ଗୋଟେ କୁଆଡ଼େ ବୁଲିକି ପଳେଇ ଆଇଲା।
ଆରେ ଆଇଲୁ?
ଭାଇ, ଦେଲାନି।
ଆରେ ତୁ ମୋ ନାଁ କହିଲୁନୁ?
ଭାଇ, ଜମା ବାଡ଼ଉନଥିଲା, ତମ ନାଁ କହିଲି ବୋଲି ମତେ ବାଡ଼େଇଲା।
ଆରେ ଛାଡୁ, ମାର୍କେଟରୁ କଣ ଭୟଟା କମିଗଲାଣି କିରେ?
ଭାଇ, ବାଡେଇ ଦେବି ଭାଇ, ପାଖ ପାଖ, ବାଡେଇ ଦେବି। ଚାଲ ଚାଲ, ଗୋପୀ ଦୋକାନକୁ ଯିବା।
ନା ନା, ମୁଁ ଯିବିନି, କାଲି ମତେ ତା ଭାଇ ବାଡ଼େଇଥିଲା।
ଆମେ ବା ହାନିଆ ବଣ୍ଟି ପିଲା।
ନା ନା, ମୁଁ ଯିବିନି, ତୁ ଯା। ତୁ ଯିବୁ, ମୁଁ ବାହାରେ ଠିଆ ହେବି।
ହଉ ଚାଲ।
ଯା।
ଚାଲ।
ଏ ବଟି ଦେବେ।
କୋଉ ବଟି?
ହାନିଆଇ ପରା ବଟି ମାଗୁଛନ୍ତି।
କୋଉ ହାନିଆଇ?
ମାର୍କେଟକୁ ହାନିଆଇ ନୂଆ ହେଇଛନ୍ତି, ସିଏ ବଟି ମାଗୁଛନ୍ତି, ଦିଅ।
ବଟି ନବା କାଜି, ବଟି ନବା କାଜି ନବା। ଆରେ ତାକୁ ମାଇଲା, ମୁଁ ତାକୁ ପଳେଇବି।
ପଠେଇବି ଯାଉଛି କି ଦେବି ଯାବୁନାହାନ୍ତି ଯା।
ଆଣିବ ସେ ତୋରଟାକୁ ତୋର ଆଣିକି ଧରି। ଏ ବଟି ଦେବେ।
ଆରେ କି ବଟି?
ଆରେ ଦୋକାନ ସେଫ୍ଟି ପାଇଁ ହାନିଆ ବଣ୍ଟି ଆସିଛନ୍ତି ବଟି ଆଦାୟ କରିବା ପାଇଁ। ବଟି ଦେବେ?
ଆରେ ବଟି ଦେବ।
ଆରେ ଝାଡୁ କହୁନ।
ଆରେ ସତୁ, ସେମାନେ କୁଆଡ଼େ ଗଲେ କିରେ?
ସିଏ ବୋଧେ କୁଆଡ଼େ ମାଡ଼ ଖାଇକି ରହିଗଲେ ମତେ ଯାହା ଲାଗୁଛି।
ଆରେ ବଟି ଆଣିବି ତ?
ପଚାରିଲେ ହବ।
ଆଁ? ଆରେ ରଘୁ, ବଟି ଆଣିଲ?
ଭାଇ, ବଟି ତ ଗୋଟେ ମାଡ଼ ଆଣିଛି।
ଆରେ ରଘୁ, ବଟି କଣ କେହି ଦେଲେନି?
ନା ଭାଇ।
ମୋର ଲାଗୁଛି ମୋ ଡରଟା ଲୋକଙ୍କ ମନରୁ ସବୁ ଉଭେଇଗଲାଣି।
ହଁ ଭାଇ, ସେଇଆ ବୋଧେ।
ହଁ ଭାଇ।
ପୁଣି ବଜାର ଗରମ ହବ।
ପୁଣି ଗରମ ହବ, ପୁଣି ମାଡ଼ ବାଜିବ, ପୁଣି ହାନିଆ ବଣ୍ଟିକି ସମସ୍ତେ ବଟି ଦେବେ।
ହାଣି ଦେବି।
ଯଦି କାଟିବାର ଅଛି ମାଇକିନା ତଣ୍ଟି ଦେଖିନୁ ଦେଇ ଆଉ ବଣ୍ଟି।
ଆରେ ରଘୁ, ଯାଇଲୁ? ମତେ ଲାଗିଲାଣି ଏ ବଟି ଫୁଟି ଆଦ୍ୟ ଛାଡ଼ି ଅଲଗା କିଛି ବିଜନେସ୍ କରିବାକୁ ପଡ଼ିବ।
କୋଉ ବିଜନେସ୍ ଭାଇ କହୁନାହାନ୍ତି? କୋଉ ବିଜନେସ୍ ଭାଇ ଟିକେ କହୁନାହାନ୍ତି?
ଭାଇ, ସୁପାରି କିଲର ନେଲେ ଅସୁବିଧାଟା କ'ଣ ହୁଅନ୍ତା?
ଅହ, ଏତେ ଦିନରେ ଗୋଟେ ମର୍ଦ କଥା କହିଲୁ। ସବୁ ହଣାହଣି ହବ ରେ, ପୁଣି ବଜାର ଗରମ ହବ।
ଅଲବତ ଗରମ ହବ।
ହାଣି ଦେବି।
ମୁଁ ପେଙ୍ଗେଇ ପେଙ୍ଗେଇ ଦୌଡ଼ିବି।
ହ୍ୟାଲୋ।
କଣ?
ହ୍ୟାଲୋ, ମତେ କଲ୍ କରନି, ମୋ ବାପା ଚାକିରିଆ।
ଆଉ ମୋ ବାପା ତ ଖଡ଼ା ହେଇପାରି। ଆଉ ନେବେ ତ ଫୋନ। ଏତେ ବଡ଼ ଆୟୋଜନ ଚାଲିଲା ବେଳେ ସଭା ମଝିରେ ମତେ କହୁଛି ମୋ ବାପା ସରକାରୀ ଚାକିରି। ନାଇଁ, ମୋ ବାପା କଣ ଖଡ଼ା ହେଇପାରେ? ଆରେ, ଏତେ ଦିନ ରଘୁ ହେଇଗଲା, କଣ ମାରି ଆସିଲାନି ରେ?
ଭାଇ, ମୋ ପାଖକୁ ଜଣେ ଫୋନ କରିଥିଲା, ସେ ଆଜି ବା ଆସିବାର ଅଛି।
କାହିଁକି?
ସେ ଆସିବ, ଅଳ୍ପ ଆସିବ।
अरे कालिया, कितना आदमी थे रे?
ଭାଇ, ଦିଟା।
ଭାଇ, ଜୁହାର।
ଜୁହାର।
ଭାଇ, ତମ ସହ ଗୋଟେ ଡିଲ୍ ଫାଇନାଲ କରିବାର ଥିଲା।
ଆରେ, କୋଉ ଡିଲ୍ କିରେ?
ଭାଇ, ଗୋଟେ ବଡ଼ ଡିଲ୍। ମୋ କାମ ହେଇଗଲା ପରେ ମୁଁ 10ଟା ସଫଲ ଦେବି।
ଆରେ, ସଫଳ ପାଇଁ ମୁଁ କିଛି ବି କରିପାରେ।
ଜାଣିନି।
ଏଟା କଣ କହ?
ଭାଇ, ମେଣ୍ଢା ଚୋରି।
ମେଣ୍ଢା ଚୋରି?
ଝଟିଆ ଦେବେ ଭାଇ, ଛାଡ଼ ଆର ବର୍ଷ ଛାଡ଼ ଖାଇରେ ମୋ ଗୁହାଳରୁ ହାଡ଼ୁ ବେହେରା 10ଟା ମେଣ୍ଢା ଚୋରି କରିଥିଲା। ଭାଇ, ଏଥର ଛାଡ଼ ଖାଇରେ ତା ଗୁହାଳରୁ ଗୋଟିଏ ମେଣ୍ଢା ନ ଦେଖିବୁ ଯେମିତି।
ଆରେ, ଏଇ ଗୋଟେ କଥା। ଆମ ବାହାଦୁର ଖେଳ। ଆରେ ରଘୁ, ମୋ ଭୁଜାଲିଟା କାହାର ବେ?
ଭାଇ, ନିଅ ଭାଇ, ବୁଝେଇବି।
ଆବେ, ଭଙ୍ଗା କଟୁଟା କଣ ଏଠି ଭୁଜାଲି କହୁଛୁ ଭାଇ? ମୋ ଭୁଜାଲି କଣ ହେଲା?
ଭାଇ, ବଜେଟ ସର୍ଟ, ମୁଁ କବାଡ଼ିଆଙ୍କୁ ଦେଇଦେଇଛି।
ଆତେ ମୁଁ ମାର୍କେଟ ଛାଡ଼ିକିରି ତ ଜେଲ୍ ଗଲି। ମୋର ତ ସବୁ ବିକ୍ରି କରିଦେଇଛ, ଲାଷ୍ଟକୁ ମୋ ପିନ୍ଧା ଚଡ଼ିଟା ବି ବିକ୍ରି କରିଦେଇଛ।
ସେମିତି କିଛି କଥା ନାହିଁ, ପିଇବାକୁ ସରିଗଲା ତ।
ଚଡ଼ିଟାକୁ ବି ଛାଡ଼ିଲୁନି ରେ।
ଭାଇ, ରହିଲା 5ଟା ସଫଲ ଆଡଭାନ୍ସ।
ଆରେ, ତୁ ତ ଖାଲାରେ ପଡ଼ିଗଲୁ, ଆଉ ତ ଆଭାସ କଣ ଦବୁ ହେ ବୋକାଟା।
ତାପରେ ଆରେ, ସୁପାରି ଗ୍ଲାସ ଦେବାକୁ ମତେ ଲାଗୁଛି ମାଲଟା ପିଇ ଯାଇଛ ସକାଳୁ। ଆବେ, ତାକୁ ଉଠାଅ ବେ।
ଏ ଚାଲ, ଉଠା, ଏ ଉଠ, ଆସିପାରୁନି ରେ।
ଆରେ ରଘୁ, ମୁଁ ତ ଆଡଭାନ୍ସଟା ରଖିଦେଲି, ମେଣ୍ଢା ଚୋରିଟା କେମିତି ହବ?
ଭାଇ, ବ୍ୟସ୍ତ ହୁଅନି, ରଘୁ ଅଛି। ବସ ଭାଇ, ଯିଅ ବସ।
ଚલો।
ସେ ଗୁହାଳେ କିଏ ଶୋଇଛି କି? ଆରେ, ମେଣ୍ଢା କିଏ ଚୋରି କରିଛି ନା କଣ? ଆଁ, ଧର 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 ଧର। କିଏ କହିଛି? ଆସ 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 ଆସ।
ଆଉ ରହିବେନି ଭାଇଙ୍କ ହାତରେ କି ମାଡ଼। ଭାଇ, କି ମାଡ଼!
ଆରେ, ହାଡ଼ୁ ତ ମାଇଲା କିରେ?
ନା ଭାଇ, ଆମକୁ କଣ ଆଉ ଗେଲ କଲା ଭାଇ? କି ମାଡ଼ ମାଇଲା! ମୁଁ ଆଉ ମୁଁ ଆଉ ତମ ହାତରେ ରହିବନି ଭାଇ, ଆଉ ତମ ହାତରେ କାମ କରି ହବନି।
ଦୌଡ଼ିକି ଆସିଲନି।
ତମେ ଯୋଉ ଜାଗାକୁ ପଠେଇଲେ ଆମେ ସେଠି ମାଡ଼ ଖାଇକି ଆଉ ତମ ହାତରେ କାମ କରିବ।
ବିଞ୍ଚା ଧରିଗଲେ, ଏଡେ ଜୋରେ ବାଡେଇଛି।
ଚାଲ ରଘୁ, ଆଗ ଗୋଟେ ଆଲୋଚନା କରିବା ସେଠି। ଆଲୋଚନା ପରେ ହବ ସବୁ ଆଲୋଚନା, କିଛି ନାହିଁ। ଆରେ ରଘୁ, ମୁଁ ବି ଡିସାଇଡ୍ କରିସାରିଲାଣି ଏ ବିଜନେସକି ଛାଡ଼ିବା ପାଇଁ।
ଠିକ କଥା ଭାଇ, ବିଜନେସ୍ ଛାଡ଼ିଦବା।
ସବୁ ବିଜନେସ୍ ଆମର ଫ୍ଲପ୍ ହଉଛି।
ଖାଲି ମାଡ଼।
କିଛି ଲାଭ ନାହିଁ ରେ।
ଭାଇ, ଫ୍ଲପ୍ ନୁହଁ, ଖାଲି ମାଡ଼ ପଡୁଛି, ଲାଭ ହଉନି।
ଭାଇ, ଏମିତି ମାଡ଼ କି ସହି ହଉନି, କି ରହି ହଉନି, କି କହି ବି ହଉନି।
ଭାଇ, ଏମିତି ମାଡ଼ ଜେଗା ନାହିଁ, ଅଜେଗା ନାହିଁ, ଜେଗାର ବା ବି ନାହିଁ, ସବୁ ଜାଗାରେ ମାଡ଼ ପଡ଼ିଯାଉଛି।
ଓହୋ, ଏମିତି କଥା ତାହେଲେ। ତାହେଲେ ବିଜନେସ୍ ଛାଡ଼ିବାକୁ ପଡ଼ିବ ଆଉ।
ଛାଡ଼ିଦବା।
ନେକ୍ସଟ ପ୍ଲାନ୍ କରିବା।
ଠିକ ଅଛି।
ନମସ୍କାର।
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 ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗାଁ କମେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।
ଆମେ ଆସୁଛୁ ପରବର୍ତ୍ତୀ ଭିଡ଼ିଓରେ।
ପରବର୍ତ୍ତୀ।